ବସେଇଦେବା। ଆକା ମା ବୋଇ ପାନ ଗୁଆ ଥୋଇ। ତିନି ଜଣ ପିଲା ଆସିକି ଏଇଠି ଶୋଇଛନ୍ତି। ଆମେ ଖୋଜୁଥିଲୁ, ଏବେ ପାଇଲୁ। ପୋଲ ପାଖରେ ନଣ୍ଡା, ଏ ନଣ୍ଡା। ହଁ, ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମ ଭିଡ଼ିଓଟି ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ତ ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ। ତ କାଲି ସକାଳୁ ଡଙ୍ଗା ଭସା, ତ ସେଥିପାଇଁ ଭୋଜିର ଆୟୋଜନ ସବୁ ହେଇଛି। ଆଉ ଆମେ ଏବେ ବାହାରିଛୁ ଟିକେ ଧବଳେଶ୍ୱର ଦର୍ଶନ କରିବାକୁ। ତ ଆମେ ଧବଳେଶ୍ୱରରେ କେମିତି କ'ଣ ଦର୍ଶନ କରିବୁ, ଠାକୁର କେତେ କ'ଣ ଭିଡ଼ ହେଇଛି, ପୋଲ ଏବେ ହେଇଯାଇଛି, ଝୁଲା ପୋଲ ବି ଅଛି। ତ ଆପଣମାନଙ୍କୁ ସେଠି ଢେର ସାରା ଏନ୍ଜୟ କରାଇବୁ, ଆମେ ବି କରିବୁ। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ପୁରା ଡାଇରେକ୍ଟ ଦେଖାହେବା ଧବଳେଶ୍ୱରରେ। ତ ତାପରେ ସକାଳୁ ଆସିଲେ ଦେଖିବା ଭୋଜି କ'ଣ କେମିତି ହେଇଛି। ଆଉ ତ ଚାଲନ୍ତୁ। ଆଉ ଭୋଜି କାଲି ସକାଳୁ ଅଛି, ତ ସେଇଥିପାଇଁ ସବୁ ଆୟୋଜନ ହେଉଛି। ସବୁ ଡିସ୍ ଫିସ୍ ରହିଗଲାଣି, ପରିବା କଟା ହେଉଛି, ଦେଖିପାରୁଥିବେ। ଡିସ୍ ଫିସ୍ ସବୁ ପଳିଯାଇଛି, ଦେଖିପାରୁଥିବେ କେନ୍ତା ଗହଳି। ରାକା ତ ଏଇନା ସବୁ କିଛି, ଆଉ ରାକା ଜଗିଛି। ଆଉ ରାକା, କେତେ ବାଟ ଗଲାଣି କଟାକଟି?
କଟାକଟି ପ୍ରବଳ ହେଇଛି। ହେଲେ ଭୋଜିଟା କାଲି ସକାଳୁ 5ଟା ହବନି।
5ଟା ହବନି ନା?
ଆଉ କାଠ ଦରକାର।
ତ ଆମେ ଏତିକ ବାହାରିଛୁ ଯିମୁ ବୋଲି, ଆଉ ଜଣକୁ ଅପେକ୍ଷା କରାହେଇଛି।
ଆଜି କାଲି।
ଅନା ଟିକେ ଦେଖିଏ, ଟିକେ ଏ ଯୋଉ ଗେଟ ଗୁଡ଼ା ନେଇଛି, ମୁଁ ଟିକେ ଦେଖେଇ ରହ, ଟିକେ ଆଇଛୁ ଟିକେ ଅନା। ନା, ଗେଟ ନ ବାଧ୍ୟ କ'ଣ ନଣ୍ଡା ହେଇଛି ବୋଲି କ'ଣ ଏକାଥରେ ତ ଆମେ ଆସିକି ଓଡ଼ିଶା ଢାବା ଆଣ୍ଡ ରେଷ୍ଟୁରାଣ୍ଟ ଏଇଠି ରହିଛୁ। ଏଠି ଟିକେ ଖାଇଦେବା, ଥଣ୍ଡା ପ୍ରବଳ ହେଲାଣି। ଆଉ ଅଳ୍ପ ବାଟ ରହିଲା, ଆମେ ଏଇଠୁ ଖାଇଦେବୁ। ତ ଫାଇନାଲି ଆମେ ଖାଇ ଦେଇଛୁ। ଏବେ ସିଧା ପଳେଇବା ଠାକୁରଙ୍କ କତିକି। ଜାମ୍ ବି ହେଇଯିବନି। ଆଉ ଟାଇମ୍ ଆସିକି 10ଟା ହେଇଗଲାଣି। ତ ଦେଖିପାରୁଥିବେ, ତାଙ୍କର ବି ଖାଇବା ସରିଯାଇଛି ସବୁ। ଚାଲନ୍ତୁ ସିଧା ପଳେଇବା ଏଠିକି। ଗାଡ଼ି ଫାଡ଼ି ଷ୍ଟାଣ୍ଡରେ ରଖିକି ଠାକୁରଙ୍କ କତିକି ଯିବା। ସେପଟେ ଯାଇକି ଦେଖିବା କ'ଣ ମେଲୋଡ଼ି ଫେଲୋଡ଼ି ହେଉଛି କ'ଣ। ଦେଖିପାରୁଥିବେ, ଆମେ ଆସିକି ଫାଇନାଲ୍ ପହଞ୍ଚି ଗାଡ଼ି ରଖୁଛୁ ଏଠି। ଆଉ ଟିକେ ଜାମ୍ ପ୍ରବଳ ପୁରା, ଦୋକାନ ଫୋକାନ ପୁରା, ଗାଡ଼ି ଷ୍ଟାଣ୍ଡ 4-5 ଜାଗାରେ ହେଇଛି। ତ ଆମେ ଆସିକି ଟିକେ ପୋଲ ମୁହଁ ରଖିଦେଲୁ। ଆଉ ଫାଇନାଲି ପହଞ୍ଚି ଯାଇଛୁ। ଏବେ ଯାଉଛୁ, ଦେଖିବା କେଉଁ ପଟେ ଯିବା। ଆଉ ଓଭର ବ୍ରିଜ୍ କି ନହେଲେ ଝୁଲା ପୋଲ। ଦୋକାନ ପୁରା ଫାଷ୍ଟରୁ ମାନେ 1 କିଲୋମିଟର ଦୂରରୁ ଦୋକାନ ଫୋକାନ ସବୁ ପଡ଼ିଛି। ଆଉ ଏପଟେ ତ ପ୍ରବଳ ଜାମ୍ ହେଇଗଲାଣି। ଆମେ ହେଲମେଟ୍ ଫେଲମେଟ୍ ଗାଡ଼ି ଫାଡ଼ି ରଖିଦେଇକି ପଳେଇ ଆଇଲୁ। ଆଉ ଏଇଟା ହେଉଛି ନୂଆ ହେଇଛି ଓଭର ବ୍ରିଜ୍, ଏଇଟା ଝୁଲା ପୋଲ। କୋଉ ତ ଫାଇନାଲି ଆମେ ଝୁଲା ପୋଲ କ'ଣ ତ ଦେଖିପାରୁଥିବେ, ଆମେ ଏବେ ନୂଆ ଓଭର ବ୍ରିଜ୍ରେ ଯାଉଛୁ ଏପଟେ। ତ ସେପଟେ ଆମ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ମନା କଲେ କି ଏଇଟା ଦେଖନ୍ତୁ ପଞ୍ଚୁକର ସବୁ କେଉଁଦିନ କ'ଣ ପ୍ରୋଗ୍ରାମ। ଏବେ ନୂଆ ନୂଆ ବ୍ରିଜ୍ ହେଇଛି ନା, ସେଇଥିପାଇଁ ଏପଟେ ଛାଡ଼ୁଛନ୍ତି। ଝୁଲାପୋଲ ରାସ୍ତା ସେଇଟା, ଝୁଲାପୋଲରେ ଛାଡ଼ୁନାହାନ୍ତି ଏବେ। ଆଉ ଏଇ ଓଭର ବ୍ରିଜ୍ଟାରେ କେବଳ ଛାଡ଼ୁଛନ୍ତି। ଦେଖନ୍ତୁ ବାବା, ପିଲେ ଗଳି ପଡ଼ିବେ ବୋଲି ଆଜି ଜାଲ ବାନ୍ଧିଛନ୍ତି ଦୁଇ ସାଇଡ଼ରେ।
କାରଣ ପାଲା ହେଉଛି ନା, ପାଲା ଷ୍ଟାଇଲରେ କହିବାକୁ ପଡ଼ିବ। ଝୁଲା ପୋଲଟା ଦେଖନ୍ତୁ, ସେଇଠି ପୁରା ଦେଖା ହଉନି। ବେଶ ବେଶ ଡଙ୍ଗା ବି ଥିବ। ମାନେ ଫାଷ୍ଟ 12-13 ବର୍ଷ କି 14 ବର୍ଷ ତଳୁ ଆସୁଥିଲେ ଡଙ୍ଗାରେ। ଡଙ୍ଗା ପରେ ହେଇଥିଲା ଏ ଝୁଲା ପୋଲ। ଝୁଲା ପୋଲ ପରେ ଏଇଟା ଏଇ ବର୍ଷ ହେଇଛି ବ୍ରିଜ୍। ଏଇଟା ଏଇ 2024ରେ ହେଇଛି। ମହାଦେବ ଯାଉଛନ୍ତି। ବ୍ରିଜଟା ହେଇଛି ଯେ ଭଲ ହେଇଛି, ହେଲେ ଝୁଲା ପୋଲରେ ଲୋକ ଆଉଥିଲେ ଟିକେ ମଜା ଲାଗୁଥିଲା। ଆଉ ଧବଳେଶ୍ୱର ଆସିବାର ନିଆରା ଗୋଟେ ଥିଲା ଗୋଟେ ଅନୁଭୂତି କି ଝୁଲା ପୋଲରେ ଯିବା, ନହେଲେ ଡଙ୍ଗାରେ ଆସୁଥିଲେ ଲୋକ। ମାନେ 14 ବର୍ଷ ହେଇଗଲା ଝୁଲା ପୋଲ, 13 ବର୍ଷ କି 14 ବର୍ଷ ହେଇଯିବ। ମୁଁ ଫାଷ୍ଟ ବର୍ଷ ଆସିଥିଲି ଝୁଲା ପୋଲରେ, ଯେଉଁ ବର୍ଷ ଫାଷ୍ଟ ହେଇଥିଲା ତାପରେ ବି ମୁଁ ଆସିଛି। ତ ଏଥର ଏ ବର୍ଷ ଏଇଟା ମୋର ଫାଷ୍ଟ ଓଭର ବ୍ରିଜ୍ରେ ଆସିଲି। ମାନେ ମହାନଦୀର ମଝିରେ ବାବା ଧବଳେଶ୍ୱର ଅଛନ୍ତି। ଦେଖିପାରୁଥିବେ, ଏଠି ମାଇକ୍ ଅଛି, ପୁରା ମେଲୋଡ଼ି ହେଉଛି। ତ ଏଇଠି ଆମ ମନ୍ଦିର ଅଛି, ଏପଟେ ମେଲୋଡ଼ି ହେଉଛି। ଏତେ ଭିଡ଼ ନାହିଁ ଆଜି। ଲୋକ ସବୁ ରେଷ୍ଟ ନେଲେଣି ଆସିକି। ତ ଆମେ ଏପଟେ ବୁଲି ବୁଲି ଯାଉଛୁ। ଏଇଟା ଝୁଲା ପୋଲ ଏପଟେ, ସେଇଠିକି ଯିବା ଆଉ। ଏଇଠି ଡଙ୍ଗା ବିକ୍ରି ହେଉଛି। କାଲି ସକାଳୁ ଏଇଠୁ କିଣିକି ଆମେ ଏଇଠି ଭସେଇବା ଆଉ। ତ ଆସିକି ଆମେ ପହଞ୍ଚିଗଲେ ମୁଖ୍ୟ ଦ୍ୱାରରେ। क्या ଯାଉ ଆମ ପୁଅ ତାର ଏଠି ବସିକି ଚଲେଇଛି ଏଠି ଗେମ୍। ଆଉ କିଏ ଅଛି ଦେଖିବାକୁ ଚାହୁଁଛ? ଆସ। ଏଇଟା ହେଉଛି ଝୁଲା। ଅବଶ୍ୟ ମାନେ ଝୁଲାପୋଲରେ ଆସିଲା ବେଳେ ଲୋକ ବହୁତ ଜାମ୍ ହୁଅନ୍ତି। ଏଇ ଓଭରବ୍ରିଜ୍ ହେଲା ପରେ ଲୋକ ଏତେ ଜାମ୍ ହେଉନାହାନ୍ତି, ହେଲେ ଭଲ ଲାଗୁନାହିଁ।
କାରଣ କ'ଣ?
କାରଣ ଆଗକୁ ଆସ ତମେ। ମନ୍ଦିର ତ ଦେଖିବା, ଏଠି ଗୋଟେ ଛୋଟ ମନ୍ଦିର ଦେଖିଦେବି। କ'ଣ ହେଇଛି ହେଲେ ଏତେ ଦୋକାନ ବାଡ଼ି ଆଉ ପଡ଼ିନାହିଁ, ପୁରା ଫାଙ୍କା ଫାଙ୍କା ଲାଗୁଛି। ଏରା ସବୁ ବ୍ୟାରିକେଡ଼ ହେଇଛି। ସକାଳୁ ଯେତେବେଳେ ସକାଳୁ ଲୋକ ଠାକୁର ଦର୍ଶନ କରିବାକୁ ଯିବେ, ପୁରା ପ୍ରବଳ ଜାମ୍ ହେବ। ତ ଏଇ ବ୍ୟାରିକେଡ଼ରେ ସବୁ ଯିବେ, ଠାକୁର ଦର୍ଶନ କରିବେ। ଆଉ ଡଙ୍ଗା ଭସିବା ପାଇଁ ସବୁ ବ୍ୟାରିକେଡ଼ ହେଇଯାଇଛି, ମାନେ ଲାଇନ୍ରେ ଯିବେ ଆଉ ବେଶୀ ବିଶୃଙ୍ଖଳା ହେବନି। ଆଉ ଆସ ଯିବା, ଠାକୁର ଦର୍ଶନ କରିକି ଆସିବା। ଠାକୁର ଦର୍ଶନ କରିଦେଇକି ଆସିବା। ରଖିଦେଇକି ଯିବା।
ଆଉ ଦେଖିପାରୁଥିବେ, ରାତି 10:30। ତ ଏବେ ଟିକେ ଜାମ୍ ହେଇନାହାନ୍ତି, ସବୁ ରେଷ୍ଟ ନେଉଛନ୍ତି। ବାବାଙ୍କର କୃପା ଥିଲା, ଆମେ ଆସିକି ପହଞ୍ଚିଲୁ। ତ ଆପଣମାନଙ୍କୁ ଦେଖେଇଲୁ। ଦେଖିପାରୁଥିବେ କେତେ ଲୋକ ସବୁ ଏପଟେ। ଦହିବରା ମିଳେ। ମୁଁ ଆସିଲେ ବେଶୀ ଦହିବରା ମୋର ଖାଏନି। ତ ଏବେ ଅରୁଆ ଡାଲମା ଖଟା ମଟା ସବୁ ହେଉଛି। ଏଟା ହେଉଛି ସେଲ୍ଫି, ମାନେ ସେଲ୍ଫିରେ ଯେଉଁ ଭିଡ଼ିଓ ବନା ଫଟୋ।
ଏଇଟା ବସୁନ ତୁ ଦେଖିବା।
ଗୋଟେ ବସେଇବେନି, ଆଗେ ମେଲୋଡ଼ି କୋଉଠି ଦେଖିବା।
ଯାଉଥିବା, ମିଠା ମିଠା ଗୀତ ଶୁଣୁଥିବା, ଅଷାଢ଼ୁଆ ବର କୋଳି ନବ ଘନ ପଇତା।
ସେଟା ରେଡି ହେଇକି ଅଛି। ମୁଁ ଟିକେ ଭଉଣୀର ଦେଖିବା, ବର୍ତ୍ତମାନ ଗୋଟେ ଝଲକରେ ଗୀତ ଦେଖିବା।
କାମ କରୁଛୁ, ପଢ଼ାପଢ଼ି ଠିକ୍ ନାହିଁ, ତ ଆପଣମାନଙ୍କ ତାଳି ହେଲେ ଟିକେ ଭଲ ଲାଗିବ। କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ? ବସିଛି ଲୋ ସଖୀ।
ତ ଆମର ତିନି ଜଣ ପିଲା ଆସିକି ଏଇଠି ଶୋଇଛନ୍ତି। ଆମେ ଖୋଜୁଥିଲୁ, ଏବେ ପାଇଲୁ। ଦେଖିପାରୁଥିବେ, ପୁରା ଝୁଲା ପୋଲ ପାଖରେ ନଣ୍ଡା। ଏ ନଣ୍ଡା, ନଣ୍ଡା। ରାତି 1 ଏବେ, ଲୋକ ଗାଧେଇକି ଡଙ୍ଗା ବି ଭସେଇଲେଣି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ମନ୍ଦିର ସାମ୍ନାଟା। ଏକରେ ବହୁତ ଭିଡ଼ ହେଇଗଲାଣି, ଗାଧେଇବାକୁ ଲୋକ ବାହାରିଲେଣି ସବୁ। ସକାଳ ହେଲେ ବେଶୀ ଜାମ୍ ହେବ ନା, ତ ସେଇଥିପାଇଁ ଆଗୁଆ ସବୁ ଗାଧେଇ ପଡ଼ୁଛନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ କେତେ ଭିଡ଼ ହେଇଯାଉଛି। ଚାଲ ତେଲି ପରିଆ ଚନ୍ଦାକୁ ପଳେଇବା, ଏକରେ ଗାଧେଇ ହବନି। ଉଠିକି ଏମିତି ଠିଆ ହେଇଛ କଣ ପାଇଁ? ଗୋଟେ ପିଲା ଉଠିକି ମାନେ ଶୋଇ ତ ଦେଲା ନାହିଁ,
ଶୋଇଦେଲା ନାହିଁ,
ଉଠିକି ଠିଆ
ଦେଖୁଥିଲୁ ତୁ ରାତି ସାରା?
ମାନେ ଗାଧେଇବା କଥା, ଡଙ୍ଗା ଭସେଇବା କହୁଛି, ଭସେଇବା ପଳେଇବା।
ସାରିକି କଣ କରୁଥିଲୁ ରାତି ସାରା?
ମୁଁ ନାଇଁ, ଆସିଛ ମାନେ ଡଙ୍ଗା ଭସେଇ ଯିବ। ଟାଇମ୍ ହେଇଛି 3:30। ଗାଧେଇକି
କଣ କରିବ
କହିଲାଠୁ ରାଗୁଛି। ସାଙ୍ଗମାନେ, ଆମେ ଉଠି ପଡ଼ି ଦେଖ, ଆମ କ୍ୟାମ୍ପ ପଡ଼ିଥିଲା ଏଇଠି। ଆଉ ଏସବୁ ଗୋଟଉଛନ୍ତି ଲୋକ ପ୍ରାୟତଃ ଉଠି ପଡ଼ୁଛି କ'ଣ କି ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିଥିଲି ଟିକେ। ଲୋକ ପୁରା ପ୍ରବଳ ଜାମ୍, ଡଙ୍ଗା ବି ଭସେଇଲେଣି। ଆଉ ଗଜ ବି ସେପଟୁ ଆଇଲାଣି, ଠାକୁର ପହଡ଼ ଖୋଲିଲେଣି। ଆମେ ଅଧଘଣ୍ଟେ ଭିତରେ ଗାଧେଇକି ଡଙ୍ଗା ଭସେଇକି ଠାକୁର ଦର୍ଶନ କରିକି ସେକର ବେଳକୁ ପଳେଇବାକୁ ପଡ଼ିବ। କ'ଣ କରୁଛନ୍ତି ସେ କଥା ଧରି ହେଲା କି ଅଧଘଣ୍ଟା ଭିତରେ ଗାଧେଇକି ଡଙ୍ଗା ଭସେଇକି ସେପଟକୁ ପଳେଇବା, ପୁରା ଜାମ୍ ହେଇଯିବ ନହେଲେ।
ଘରକୁ ଯାଇକି ଅରୁଆ ଡାଲମାଟା ଆଡ଼େ ଥଣ୍ଡା ହେଇଗଲାଣି।
ପୁଣି ଗାଁରେ ଭୋଜି, ଆମର ଲକ୍ଷ୍ୟ ହେଉଛି ଭୋଜି। ଆମେ ମାଡ଼ିକି ପଳେଇବା। କୁହୁଡ଼ି ଏ ବର୍ଷ ଟିକେ ଥଣ୍ଡା ଏତେ କାହିଁ ଲାଗୁନି, ଆମେ ଖାଲିରେ ବୁଲୁଛୁ। ଆର ବର୍ଷ ଏତିକି ବେଳକୁ ମାନେ ଏତେ କୁହୁଡ଼ି ପଡ଼ିଥିଲା, ମାନେ କେଉଁଠି ବସିପାରିବନି ପୁରା। ତ ଖୋଲା ଜାଗା ସବୁଆଡ଼େ, ପ୍ରବଳ ଲୋକକୁ କେଉଁଠି ଜାଗା ମିଳିବା କଷ୍ଟ। ହେଲେ ଏ ବର୍ଷ ଏତେ ଫାଙ୍କାକୁ, ତାପରେ ରାତି ବି। ଏପଟେ ଓଭର ବ୍ରିଜଟା ହେଇଯାଇଛି ବୋଲି ଏକରେ ଝୁଲା ବନ୍ଦ। ଲାଗିଲାଣି, ଗାଧେଇକି ତାପରେ
ତା ତୋଇଲା ନେଇ ପଳେଇ। ତୋଇଲାଟା ଦଉନ ଆଉ।
ରାହୁଲ।
କଣ ଶୀତ ହଉଛି?
ଏଇଠି। ହଁ, ଚପଲକୁ ଆଗରେ ରଖିଦେ, ତୁ ପଛରେ ରହ।
ଲାଇଟ୍ ଆଣ ଏଇଠି ଗୋଟେ
ରହିଥାଏ। ଏଇଠି ଜିନିଷ ରହିଲା। ଏବେ ଯିବା ଡଙ୍ଗା ଭସେଇଦେବା। ଆକା ମା ବୋଇ ପାନ ଗୁଆ
ଦୀପ ଲିଭଲା ଦେଖା।
ବାବାରେ ବାବା।
ଏଇଠିକି
ଆସ।
ସୌମ୍ୟଜିତ କିକୁ ନୁହଁ। ଏବେ ଆମର ଠାକୁର ଦର୍ଶନ ହେଇଗଲା। ଦୀପ ଲଗେଇଦେଲୁ, ଦୀପ ଲଗେଇଦେଲୁ। ଆମର ଭୋଗ ନେଇଛନ୍ତି ନନା କରିବାକୁ। ତ ଏବେ ଆମର ଖାଲି ବାକି ରହିଲା ଭୋଗ କିଣିବୁ ଆଉ ବାହାରିବୁ। ଆଉ ଠାକୁରଙ୍କ ଦର୍ଶନ ବି କରିସାରିଲୁଣୁ। କବାଟ ଖୋଲି ସାରିଲାଣି। ଆମେ ବି ଗାଧୋଇ ପାଧେଇ ସାରିଛୁ। ଆଉ ଚାଲନ୍ତୁ, ଆଉ ଏଠି ଗହଳିରେ କିଛି କହିହେଉନି। ଯିବା ସେକରକୁ, ପୁରା ଜାମ୍ ହେଇଗଲାଣି। ତ ଜାମ୍ ହେଇଗଲାଣି, ସେକରକୁ ପଳେଇବା, ତାପରେ ଦେଖିବା। ଆଉ ନନା ଖାଲି ଭୋଗଟା କରିକି ଆସନ୍ତୁ, ପଳେଇବୁ ସେକରକୁ। ଆଉ ସେ ଦୁଇ ଜଣ ସେପଟେ ଗଲେଣି। ସେପଟେ ପୁରା ପ୍ରବଳ ଜାମ୍ ହେଇଗଲାଣି। ସେପଟେ ପୁରା ବାରିକେଡ଼ ଆଉଛନ୍ତି, ଏପଟେ ବାହାରୁଛନ୍ତି। ନନା, ଭୋଗ ଆମର ରେଡ଼ି ହେଇଯାଇଛି। ପୁଣି ଦେଖିବା ନନା ଆସିଲେ। ଆପଣଙ୍କ ନାଁଟା? ଆସିଲେ କେବେ ନନା ସାଙ୍ଗରେ ପୁଣି ଭେଟ ହବ, ଫାଙ୍କା ଟାଇମ୍ରେ ଆସିଲେ। ଆଉ ଠାକୁର ଦର୍ଶନ ଫର୍ଶନ ସବୁ ସରିଲା, ବ୍ୟାଗ୍ ରେଡ଼ି, ଆମେ ଏବେ ଯିବା ଘରକୁ। ତ ଏପଟେ ଦେଖ, ଆମେ ବାହାରିଲୁ, ହେଲା ଜାମ୍ ହେଇଯିବ ପୋଲ, ଆମେ ଶୀଘ୍ର ପଳେଇବା। ହେଲା, ଚାଲ ଆସନ୍ତୁ। ଲୋକ ତଥାପି ଆସୁଛନ୍ତି ଏଇନା, ମାନେ ସକାଳ ହେଇଗଲାଣି, ଫର୍ଚା ହେଇଗଲାଣି, ଦେଖୁନୁ ଲୋକ ହେଲେ ଆସୁଛନ୍ତି। ଆମେ ହେଲେ ବାହାରିଲୁ ଘରକୁ। ଯଦି ଏଇଟା କରିବାର ଥିଲା, ତାହେଲେ ସେଇ ଝୁଲା ପୋଲଟା କାହିଁ ହେଇଥିଲା? ଏଇଟା ଆଗରୁ ହେଇଥାନ୍ତା ଏକାଥରେ। ଆଉ ଝୁଲା ପୋଲ କରି 2 4 ବର୍ଷ ଆମକୁ ଝୁଲେଇ ଦେଲ। ଏଇନା ଝୁଲେଇ ଦେଲା ବେଳକୁ, ମୁଣ୍ଡ ବୁଲେଇଲା ବେଳକୁ ଏଟା କରିଦେଇଛ। ହେଟାରେ ଆଉ ଦେଖିଲା ବେଳକୁ ଛାଡ଼ୁନାହାନ୍ତି। ସେଥିରେ କେବଳ ଏଇ
ଦୋଳି ଖେଳିବାକୁ ଡାକୁନାହାନ୍ତି।
ଠିକ୍ ନା ନାଇଁ ମଉସା? ଯେଉଁ ଝୁଲା ପୋଲଟା ହେଇଥିଲା ବେକାର ନା? ଏଇନା ଏଇ ଲୋକ ଆମକୁ ଛାଡ଼ୁନାହାନ୍ତି, ଏଇ ପାଖ ଆଖ ଲୋକ କେବଳ ଯାଉଛନ୍ତି। ନାଇଁ, ଏଇଟା ଆଗରୁ ହେଇଥିଲେ
କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥିବ ବୋଲିବ।
ନାଇଁ, ଏଇଟା ଏକାଥରେ ହେଇଥାନ୍ତା। ଆରେ ଗାଡ଼ି ଯିବା ପାଇଁ ଏଇଟା ଆଗରୁ କାହିଁ କଲେନି?
ଝୋଲା ଫୋଲା ଭାଙ୍ଗିଗଲା, ଆଉ ଗୋଟା କୋଉଠି ମଲେନି ସବୁ।
ହଁ।
ରାଜ୍ୟରେ ଶୁଣନା ନ୍ୟୁଜ୍ ନ୍ୟୁଜ୍ ଶୁଣୁଥାଉ ନା ଖାଲି ସେ।
ନା, ନ୍ୟୁଜ୍ ଯେ ମୋ କଥା ସେଇଟା ଯେଉଁ ହେଇଛି, ମୁଁ ବି ଗୋଟେ ନ୍ୟୁଜ୍ ରିପୋର୍ଟର।
ଝୁଲିବାର ନାହିଁ, ବଢ଼ିଆ ଚାଲିଛି।
ଏଟାରେ କ'ଣ ଝୁଲୁଛି? ତାପରେ ମହାନଦୀରେ ଡଙ୍ଗା ଭସିବା ଅନୁଭୂତି ଗୋଟେ ଅଲଗା ଯେ। ହାଁ, ହଉ ଚାଲ, ଏଇନା ସ୍ଲୋ ସାଇକେଲ ରେସ୍ ହବ।
ମହାନଦୀରେ ଗଳି ପଡ଼ିବ ରେ ବାପା, ମୋବାଇଲ ଆଉ ନ ପାଇବ। କାହିଁ ରାମ, କାହିଁ ରାମ, ରାମ ପରି ରଜା ନାହିଁ କାହିଁ। କୁହୁଡ଼ି ଦେଖନ୍ତୁ, ଆଡ଼େ ପଳେଇଆଇଲା ବେଳକୁ କେତେ କୁହୁଡ଼ି। ବର୍ଷା ହେଇଗଲାଣି, କୁହୁଡ଼ି ଆଡ଼େ ପୁରା ପ୍ରବଳ। ଏଠି ଚା ପିଇ ଦେଇକି ବାହାରିବା, ମୋବାଇଲରେ ବି ଆଉ ଚାର୍ଜ ନାହିଁ। ଚା ଫା ପିଇ ଦେଇକି ଟିକେ ଥଣ୍ଡା ଲାଗିଲାଣି, କୁହୁଡ଼ି ପଡ଼ିଥିଲା ଟିକେ କମିଗଲାଣି। ଏବେ ଟାଇମ୍ ହେଲା 6ଟା 16। ଆମ ଘରେ 7ଟା ଭିତରେ ପହଞ୍ଚି ଯାଇଥିବା ଆଉ। ଭୋଜି ଖାଇଲୁ? ଖାଇଲୁଣୁ? କ'ଣ ଖାଇଲୁ? ଡାଲି, ଖଟା, ଭାତ।
ନା, ଡାଲମା ଆଉ ହଉଛି ଡାଲି ଆଉ ନା ଡାଲମା ଆଉ ହଉଛି ଭାତ ଆଉ ହଉଛି ଖଟା।
ଆଉ?
ବାସ୍ ଖାଇଛି।
ପାସ୍ ବି ଖାଇଛୁ?
ନା, ଖାଇନି, ଘରେ ନେଇକି ଥୋଇ ଦେଇଛି।
ଆଉ ଖାଇଲୁନୁ? ଆଉ ଖାଇଲୁନୁ?
ଖାଇନି ତ।
କହୁନୁ, କ ଲାଇକ୍ କର। ଆଉ କହୁନୁ, କହ ଟିକେ, କ ଲାଇକ୍ କର, କ ସେୟାର କର। ହଁ, ସେଇଟା ଆଡ଼େ ଅନେଇ କହ, କ ଲାଇକ୍ ସେୟାର କର। ହଁ, ଜାଣିଛି। ନଣ୍ଡା। ଏ ଖାଇଦେବା।
ଖାଇନା। ଆଉ ବାଡ଼ିକି ଦେଇକି ପଳେଇ।
କେତେ ଦିନ ଦୁଇଥର ଖଣ୍ଡେ ଖାଇବନି। ଅରୁଆ, ଡାଲମା, ଖଟା, ପାସ୍ ହେଇଛି, ଦେଖିବ ଟିକେ।
ଇଏ କରୁଛୁ କିରେ?
କେତେ ନାଇଁ, ଆଉ କ'ଣ ହେଇଛି? ଘାଣ୍ଟ ନା ପାସ୍?
ମିକ୍ସଚରଟା ହେଇଛି, ପୋଟଳ କୁରୁମା ହେଇଛି। ପୋଟଳ କୁରୁମା ଖାଇବୁ କିରେ?
ଏଇଟା ଖାଇସାରିଲେ ପାସ୍ ଖାଇବୁ, ସନ୍ଧ୍ୟା ମାରିବୁ।
ପାମ୍ପଡ଼।
ହେଇଛି କହୁନୁ, ନ ହେଇଛି ସେଇଟା କହୁଛୁ। ସ୍ତ୍ରୀ ଲୋକ ଖାଇବେ ପାର୍ସଲ।
ଖାଇଦେ ନା।
ଆମେ ଏଇଟା ପୁରୀ।